କଳାହାଣ୍ଡି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ମାଓ କ୍ୟାମ୍ପ ଠାବ କଲା ପୋଲିସ, ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ମନସ୍କା ଗାଁ ନିକଟ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ଥିବା ନେଇ ସୂଚନା ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ପିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ପରେ ମାଓ କ୍ୟାମ୍ପ ଠାବ କରିଥିଲା ସୁରକ୍ଷାକର୍ମୀ। ଅନେକ ମାଓ ସାମଗ୍ରୀ ଜବତ କରିବା ସହିତ ଗୋଟିଏ ଲ୍ୟାଣ୍ଡମାଇନ୍କୁ ସେଠାରେ ନଷ୍ଟ କରିବା ସହିତ ବର୍ତ୍ତମାନ ମଧ୍ୟ ମନସ୍କା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପ ଠାବ ସମୟରେ 58ଟି ଜୀବନ୍ତ ଗୁଳି, ନକ୍ସଲ ପୋଷାକ, 74ଟି ଜିଲୋଟିନ୍, 10ଟି ଡେଟୋନେଟର, ହେଡ୍ ଗ୍ରେନେଡ୍, ବନ୍ଧୁକ ପାଉଡର ସମେତ ବ୍ୟାନର ମଧ୍ୟ ଜବତ ରହିଛି। ଜବତ ବ୍ୟାନରରେ ଟାପରେଙ୍ଗ ମାଓ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ରହିଥିବା ବେଳେ ଖଣି ଖନନକୁ ବିରୋଧ ପାଇଁ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି କ୍ୟାମ୍ପରେ ବଂଶଧାରା, ଘୁମୁସର ଓ ନାଗାବଳୀ ଡିଭିଜନ କମିଟି ସଦସ୍ୟା ଓ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ ଟିମ୍ର ମାଓ ସଦସ୍ୟା ଥିବାବେଳେ ଏକ ବଡ଼ ଯୋଜନା ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଦେଖି ଅନ୍ଧାର ରାତିର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଥିବା ନେଇ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ଏନେଇ ଆଜି ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି, ସିଆର୍ପିଏଫ୍ କମାଣ୍ଡେଣ୍ଟ ପଙ୍କଜ ଚୌଧୁରୀ ଉପସ୍ଥିତ ରହିଥିଲେ।
14 ତାରିଖ ସନ୍ଧ୍ୟା ସୁଦ୍ଧା ଆମକୁ ଗୋଟେ ଖବର ପାଇଲା, ସଦର ପୁଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ମାନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓ ମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନ୍ରେ ନିୟରେଷ୍ଟ ସିଓବି ଥିଲା ଜୁଗସାଇପାଟଣା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସ୍ଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲ ମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଳେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମ୍ରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ୍ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନ୍ର ଆମ୍ୟୁନେସନ୍ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ, ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ।
ଥିଲେ କି ସାର୍ ସେ ଗ୍ରୁପ?
ପ୍ରାଇମା ଫେସିଏ ତାଙ୍କର ଲିଟରେଚର ଦେଖିଲେ ଆମେ ଜଣା ପଡ଼ିଛୁ ସେ ବିଜିଏନ୍ ଡିଭିଜନର ଟିମ୍ ଥିଲା ଆଣ୍ଡ ବର୍ତ୍ତମାନ ଏବେ ବି ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ ଚାଲିଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।